Reporters Today, Odisha's fastest growing web news channel.
Angul ନାଟ୍ୟ ଅନୁଷ୍ଠାନ ପକ୍ଷରୁ ରଜତ ଜୟନ୍ତୀ ପାଳନ ଅବସରରେ ଏକ 5 ଦିନିଆ ନାଟ୍ୟ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ବିଶିଷ୍ଟ ନାଟ୍ୟକାର ତଥା ଚଳଚ୍ଚିତ୍ର ସଂଳାପକ ରଞ୍ଜିତ ପଟ୍ଟନାୟକଙ୍କ ସହ ଅନ୍ୟାନ୍ୟ ଅତିଥିମାନେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରିଥିଲେ ଏବଂ ପରେ ନାଟକ ପରିବେଷଣ କରାଯାଇଥିଲା। ପ୍ରଥମ ସନ୍ଧ୍ୟାରେ ହାସ୍ୟାତ୍ମକ ନାଟକ ମତେ ଭୁଲ ବୁଝିବନି ପରିବେଷଣ କରାଯାଇଥିଲା। ଏଥିରେ ବିଶିଷ୍ଟ ସିନେ ଅଭିନେତା ଅଶୋକ ଦାସ ଓ ନାଟ୍ୟମର କଳାକାରମାନେ ଏଥିରେ ଅଭିନୟ କରିଥିଲେ। ଏତେ ନିଖୁଣ ଭାବେ ଅଭିନୟ କରିଥିଲେ, ଯାହା ଦର୍ଶକଙ୍କ ମନକୁ ବେଶ୍ ଛୁଇଁଥିଲା।
ଏଇଟା ଗୋଟେ ରାଜ୍ୟର ଗୋଟେ ଆମର ଗୋଟେ ବହୁତ ବଡ଼ ଆନ୍ଦୋଳନ, ନାଟ୍ୟ ଆନ୍ଦୋଳନ। ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ବଡ଼ ବଡ଼ ସୌଖିନ ନାଟ୍ୟ ସଂସ୍ଥା, ବିଭିନ୍ନ କଳାକାର ଏଠି ଆସିକିରି ବିଗତ 25 ବର୍ଷରେ ବହୁ ଉଚ୍ଚକୋଟୀର ନାଟକ ପ୍ରଦର୍ଶନ କରିଛନ୍ତି ଏବଂ ବହୁ ଦର୍ଶକ ମୂଲ୍ୟବାନ ଉଚ୍ଚାଙ୍ଗ ନାଟକ ଦେଖିବାର ସୁଯୋଗ ପାଇଛନ୍ତି। ନାଟ୍ୟମ ନାଟ୍ୟମେଳା ଅନୁଗୁଳରେ ଏଇ ଯେଉଁ ଆନ୍ଦୋଳନ କରିଛି, ଏଇଟା ଆମ ସମ୍ପୂର୍ଣ୍ଣ ରାଜ୍ୟକୁ ଆମ ଗୌରବ ଆଣିଦେଇଛି, ଗର୍ବ ଆଣିଦେଇଛି।
ଆଜିର ନାଟକ ଉତ୍ସବ ରଜତ ଜୟନ୍ତୀ ପାଳନ କରୁଛି ନାଟ୍ୟମ ଆଜି ତାହାର। ନିଶ୍ଚିତ ଭାବରେ ଆମେ ସମସ୍ତେ ଖୁସି ହେଉଛୁ ଅନୁଗୁଳରେ ରହିକି ଯେ ଏଭଳି ଗୋଟେ ସଂସ୍ଥା ରହିଛି, ଯିଏକି ନାଟକର ପ୍ରମୋସନ୍ ପାଇଁ ସବୁବେଳେ ଚେଷ୍ଟା କରି ଆସିଛି। ନିଶ୍ଚିତ ଭାବରେ ଆମେ ସମସ୍ତେ ତାକୁ ପ୍ରୋତ୍ସାହନ ଦେଉଛୁ ଏବଂ ଆଗାମୀ ଦିନ ମଧ୍ୟ ଦେବୁ। ସମସ୍ତେ ମଧ୍ୟ ଦେବା ଉଚିତ, କାହିଁକିନା ଏଇ ନାଟକ ମାଧ୍ୟମରେ ସମାଜର ପରିବର୍ତ୍ତନ ଆବଶ୍ୟମ୍ଭାବୀ। ତେଣୁ ଏ ଗୋଟେ ଭଲ ବାଟରେ ଲୋକଙ୍କୁ ଆଣିଥାଏ। ତେଣୁ ସମସ୍ତେ ଆମେ ଚେଷ୍ଟା କରିବା ଯେ ନାଟକକୁ କିଭଳି ଭାବରେ ପ୍ରମୋସନ୍ ହେଉ ଏବଂ ନାଟ୍ୟ ସଂସ୍ଥା ବଞ୍ଚି ରହୁ।
ନାଟକର ମେସେଜ ଥିଲା ଯେ ଆମେ ଯେତେବେଳେ ଗୋଟେ ପରିବର୍ତ୍ତନ ଆସିଛି, ସେ ପରିବର୍ତ୍ତନକୁ ଆମର ଯେଉଁ ପିଢ଼ିମାନେ ତାକୁ ଠିକ୍ ଭାବରେ ଉପସ୍ଥାପନ କରିବା ବେଳେ ପୂର୍ବ ପିଢ଼ିମାନେ ତାକୁ ଠିକ୍ ଭାବରେ ବୁଝିପାରୁନାହାନ୍ତି। ସେଇଠି ଯୋଗୁଁ କୁହାଯାଉଛି ମୋତେ ଭୁଲ ବୁଝିବେନି ଏବଂ ପରିଶେଷରେ ଏକ ଆନନ୍ଦମୟ ମୁହୂର୍ତ୍ତରେ ନାଟକର ଯବନିକା ପଡ଼ୁଛି।
ସାର୍, ଏଇ ଯେଉଁ ନାଟ୍ୟ ଆନ୍ଦୋଳନ ଚାଲିଛି, ଏଇ ଯେଉଁ ଦୀର୍ଘ ଯାତ୍ରା ଚାଲିଛି, 25 ବର୍ଷ କିଛି କମ୍ ନୁହଁ। ନାଟକକୁ ବଜାୟ ରଖିବା, ନାଟକର ଏ ଗତିକୁ ଆଗକୁ ବଢ଼େଇ ନେବା, ଏ ବହୁତ ବଡ଼ ଗର୍ବର କଥା, ଗୌରବର କଥା। ଓଡ଼ିଶା ପାଇଁ ଇଏ ଏକ ବରଦାନ।